ବହୁ ବାଦ ବିବାଦ ପରେ ବଦଳିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ବିକେ ହରିପ୍ରସାଦଙ୍କ ସ୍ଥାନ ନେଲେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜିତେନ୍ଦ୍ର ସିଂ। ଉପା ସରକାରରେ ଗୃହ, କ୍ରୀଡ଼ା ଓ ପ୍ରତିରକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ ଜିତେନ୍ଦ୍ର। ରାଜସ୍ଥାନର ଅଲୱାରରୁ ତିନିଥର ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି। 2007ରେ ସେ ଏଆଇସିସିର ସମ୍ପାଦକ ଥିଲେ। ଏପରିକି ରାହୁଲ ଗାନ୍ଧୀଙ୍କୁ ରାଜନୈତିକ ସ୍ତରରେ ସହଯୋଗ କରୁଥିଲେ। ଓଡ଼ିଶାରେ ବୁଡ଼ୁଥିବା କଂଗ୍ରେସର ନାଁକୁ ଜିତେନ୍ଦ୍ର ସାହା ହେବେ ବୋଲି ଆଶା ରଖି ରାହୁଲ ଗାନ୍ଧୀ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତ ପରାଜୟ ଓ ବିଜେପୁର ବିପର୍ଯ୍ୟୟ ପରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ପ୍ରଭାରୀ ହରିପ୍ରସାଦଙ୍କ ବିରୋଧରେ ଅନେକ କଂଗ୍ରେସ ନେତା ସ୍ୱର ଉଠାଇଥିଲେ। ସେମାନଙ୍କୁ ବଦଳାଇବାକୁ ବାରମ୍ବାର ଦିଲ୍ଲୀରେ ଫେରାଦ ହୋଇଥିଲେ କଂଗ୍ରେସ ନେତା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ। ଭବାନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରସାଦ ବଦଳିବେ, ହରିପ୍ରସାଦ ବଦଳିବେ, ଏନେଇ ପାଖାପାଖି ବର୍ଷେ ହେବ ଛକା ପଞ୍ଜା ଲାଗି ରହିଥିଲା। କିନ୍ତୁ ଶେଷରେ ଗୋଟେ ବଡ଼ ନିଷ୍ପତ୍ତି ହେଲା, ବିକେ ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ର ସିଂଙ୍କୁ ଆଣିଲେ। ଆଉ ଏହି ବିଶ୍ୱାସରେ ଯେ ଯେଉଁ ନାଁଟି ବୁଡୁଛି କଂଗ୍ରେସର, ତାକୁ ସାହା ହୋଇପାରନ୍ତି ଜିତେନ୍ଦ୍ର, ତାଙ୍କ ଅନୁଭୂତି ନେଇ, କାରଣ ଗୋଟାଏ ସମୟରେ ସେ ରାହୁଲ ଗାନ୍ଧୀକୁ ବି ରାଜନୈତିକ ସ୍ତରରେ ସହଯୋଗ କରୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟପ୍ରୀତମ, ଆଜି ଯୋଉ ନିଷ୍ପତ୍ତି ଆସିଛି ଏଆଇସିସି ପକ୍ଷରୁ ଏବଂ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯୋଉ ପ୍ରଭାରୀ ରହିଛନ୍ତି ଓଡ଼ିଶା ରାଜ୍ୟ କଂଗ୍ରେସର, ତାକୁ ଯେତେବେଳେ ଆଜି ବଦଳାଯାଇଛି ଏବଂ ଯୋଉ ଦାବି କଥା କୁହାଯାଉଥିଲା କି ଦୀର୍ଘ ଦିନ ଧରି ଯୋଉମାନେ ପ୍ରସାଦକୁ ବିରୋଧ କରୁଥିଲେ ଏବଂ ସେମାନେ ଚାହୁଁଥିଲେ କି ପ୍ରସାଦଙ୍କ ସହିତ ପ୍ରଭାରୀ ଯିଏ ଅଛନ୍ତି ବିକେ ହରିପ୍ରସାଦ, ସେ ମଧ୍ୟ ବଦଳନ୍ତୁ। କାରଣ ବିକେ ହରିପ୍ରସାଦଙ୍କ ନାଁରେ ଯାହା ଅଭିଯୋଗ ଆସୁଥିଲା କି ପ୍ରଭାରୀ ହିସାବରେ ସିଏ ଓଡ଼ିଶା ରାଜ୍ୟରେ କଂଗ୍ରେସର ଯାହା ସ୍ଥିତି ଅଛି ତାକୁ ନେଇକରି ହାଇକମାଣ୍ଡଙ୍କ ପାଖରେ ପହଞ୍ଚେଇବା କଥା, କିନ୍ତୁ ଅଭିଯୋଗ ଥିଲା କି ସେ ଠିକ ଜିନିଷ ପହଞ୍ଚାଉନାହାନ୍ତି ହାଇକମାଣ୍ଡଙ୍କ ପାଖରେ। ଫଳରେ ହାଇକମାଣ୍ଡ ଆଉ ପିସିସି ରାଜ୍ୟ କଂଗ୍ରେସ ଭିତରେ ଗୋଟେ ଦୂରତା ବଢି ଯାଉଛି ଏବଂ ଯାହାର ଫଳସ୍ୱରୂପ କଂଗ୍ରେସ ଧୀରେ ଧୀରେ ରାଜ୍ୟରେ କ୍ଷୟ ହେବାରେ ବସିଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ଯେ ବିକେ ହରିପ୍ରସାଦ ଥିଲେ ତାଙ୍କୁ ମଧ୍ୟ ପୂର୍ବରୁ ଏଠାରେ ବିରୋଧ କରାଯାଇଛି, ତାଙ୍କ ବିରୋଧରେ ବିରୋଧାଭାସ କରାଯାଇଛି ଏବଂ ତାଙ୍କୁ ଏକ ପୂର୍ବରୁ ଆପଣ ଯଦି ମନେ ଥିବ ତାହେଲେ ଏକ ହୋଟେଲରେ ଥିବାବେଳେ ଯୁବ କଂଗ୍ରେସର କର୍ମୀମାନେ ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଏହା ପରେ ପ୍ରାୟତଃ ହରିପ୍ରସାଦ ଯଦିଓ ଗତ ବିଜେପୁର ବାଇ ନିର୍ବାଚନରେ ବାଇ ଇଲେକ୍ସନରେ ପ୍ରଚାର କରିବାକୁ ଆସିଥିଲେ, କିନ୍ତୁ ଯାହା କୁହାଯାଉଥିଲା କି ବିକେ ହରିପ୍ରସାଦ ମଧ୍ୟ ଆଉ ଚାହୁଁନାହାନ୍ତି କି ଓଡ଼ିଶାର ଇନଚାର୍ଜ ରହିବା ପାଇଁ, ଓଡ଼ିଶାର ପ୍ରଭାରୀ ରହିବା ପାଇଁ। ଆଉ ସବୁଠାରୁ ବଡ କଥା ହଉଛି କି ଯେହେତୁ କର୍ଣ୍ଣାଟକର ନିର୍ବାଚନ ଘୋଷଣା ସରିଛି ଏବଂ କର୍ଣ୍ଣାଟକରେ ଗୁରୁ ଦାୟିତ୍ୱ ବହନ କରୁଛି ବିକେ ହରିପ୍ରସାଦ, ତେଣୁ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଓଡ଼ିଶାକୁ ସମୟ ଦେଇପାରିବେ ନାହିଁ। ହୁଏତ ତାଙ୍କୁ ସେଇ ଦିଗରୁ ମଧ୍ୟ ବଦଳେଇ ଥାଇପାରନ୍ତି ହାଇକମାଣ୍ଡ ରାହୁଲ ଗାନ୍ଧୀ। କାରଣ ଏବେ ଯୋଉ କର୍ଣ୍ଣାଟକର ନିର୍ବାଚନ ଆସୁଛି, କଂଗ୍ରେସ ପାଇଁ ସିଏ ଏକ ଗୁରୁତ୍ୱ ବହନ କରୁଛି କି ସେଠାରେ କେମିତି ବିଜେପି କି ସେମାନେ ପରାସ୍ତ କରିବେ ଏବଂ ଯୋଉ କଂଗ୍ରେସ ସେଠାରେ ଶାସନରେ ଅଛି ପୁଣି ଥରେ ଗାଦିକି ସମ୍ଭାଳିକି ରଖିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ନିଷ୍ପତ୍ତି ଆସିଛି, କାରଣ ଯୋଉ ବିଧାୟକ ଦଳ ବିଭିନ୍ନ ସମୟରେ ଦାବି କରୁଥିଲେ ନେତୃତ୍ୱ ପରିବର୍ତ୍ତନ ଦରକାର, ତା ସହିତ ପ୍ରଭାରୀକି ମଧ୍ୟ ପରିବର୍ତ୍ତନ କରିବା ଦରକାର। ତେଣୁ ଯେହେତୁ ତାଙ୍କର ଦୁଇଟି ମୁଖ୍ୟ ଦାବି ଥିଲା କି ପ୍ରସାଦ ବଦଳନ୍ତୁ ଏବଂ ହରିପ୍ରସାଦ ବଦଳନ୍ତୁ, ହୁଏତ ହରିପ୍ରସାଦକୁ ବଦଳାଇଲା ପରେ କିଛି ଲଗାମ ଲାଗିପାରିବ। ଯୋଉ ବିଧାୟକ ମାନେ ପ୍ରସାଦଙ୍କ ବିରୁଦ୍ଧରେ ବିରୋଧାଭାସ କରୁଥିଲେ, ପ୍ରସାଦଙ୍କ ବିରୁଦ୍ଧରେ ବୟାନବାଜି କରୁଥିଲେ, ହୁଏତ ତା ଉପରେ କିଛି ଲଗାମ ଲାଗିପାରିବ। ଏବଂ ଅପରପକ୍ଷରେ ବିକେ ହରିପ୍ରସାଦକୁ ବାଦ ଦେଲା ପରେ ବିକେ ହରିପ୍ରସାଦ ତାଙ୍କର ବର୍ତ୍ତମାନ ସମୟ ସେ କର୍ଣ୍ଣାଟକ ନିର୍ବାଚନ ପାଇଁ ଦେଇପାରିବେ। ହୁଏତ ଏଇ ରଣନୀତି ନେଇକରି ରାହୁଲ ଗାନ୍ଧୀ ଏହି ପରିବର୍ତ୍ତନ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା କି କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ଅଛି ଏବଂ ଯାହା ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି, ଜିତେନ୍ଦ୍ର ସିଂ ଆସିଲା ପରେ ଏହାକୁ କେତେ ସମ୍ଭାଳିବାର ସମର୍ଥ ହେଉଛନ୍ତି? କାରଣ ଜିତେନ୍ଦ୍ର ସିଂ ହେଉଛନ୍ତି ସେଇ ନେତା ଯେତେବେଳେ ବିବାଦ ଜୋର ଧରିଥିଲା ଏବଂ ହାଇକମାଣ୍ଡ ସେତେବେଳେ ସୋନିଆ ଗାନ୍ଧୀ ଥିଲେ ଅଧ୍ୟକ୍ଷ ଏବଂ ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ରାଜ୍ୟକୁ ପଠାଇଥିଲେ ଏବଂ ରାଜ୍ୟରେ ଆସିକି ସେମାନେ ତୃଣମୂଳ ସ୍ତରଠାରୁ ଆରମ୍ଭ କରି ଯେଉଁମାନେ ବରିଷ୍ଠ ନେତା କଂଗ୍ରେସର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ, ମତାମତ ନେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାହା ଫାଇଲ ତଳେ ରହିଯାଇଥିଲା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଯାହା କୁହାଯାଉଥିଲା କି ସେତେବେଳେ ପ୍ରସାଦଙ୍କ ବିରୁଦ୍ଧରେ ପାଖାପାଖି 80 ଭାଗ ନେତା ଏବଂ କର୍ମୀ ମତ ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ହାଇକମାଣ୍ଡ ଉପରେ ତାଙ୍କର ଆସ୍ଥା ସ୍ଥାପନ କରିଥିଲେ ଏବଂ ଯୋଉ ତିନି ଜଣ ପର୍ଯ୍ୟବେକ୍ଷକ ଆସିଥିଲେ ତା ଦେହରେ ଜିତେନ୍ଦ୍ର ସିଂ ଅନ୍ୟତମ ଥିଲେ। ଜିତେନ୍ଦ୍ର ସିଂଙ୍କ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସେ ଆଗକୁ ଓଡ଼ିଶା କଂଗ୍ରେସକୁ କେମିତି ନେଉଛନ୍ତି, କୋଉ ଦିଗରେ ନେଉଛନ୍ତି ଏବଂ ହାଇକମାଣ୍ଡ ଏବଂ ଓଡ଼ିଶା ରାଜ୍ୟ କଂଗ୍ରେସ ଭିତରେ ସେତୁବନ୍ଧ ଥାଏ, ସେଇ କାମକୁ ସେ କେତେ ନିର୍ବାହ କରୁଛନ୍ତି ତା ଉପରେ ହିଁ ନଜର ରହିବ।
ଭବାନୀ, ଗୋଟେ ଗୁରୁ ଦାୟିତ୍ୱ ରହିବ ଜିତେନ୍ଦ୍ରଙ୍କ ଉପରେ ଯେ ଯୋଉ ସବୁ ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ତା ଉପରେ କିପରି ଅଙ୍କୁଶ ଲଗାଇବ, ଯୋଉ ଅସନ୍ତୋଷର ବାତାବରଣକୁ କିପରି ପ୍ରଶମିତ କରିବେ, ତାକୁ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି ଯାହା ରହିଛି, ଯେତେବେଳେ ସେ ପ୍ରଭାରୀ ହେଇକି ଆସୁଛନ୍ତି ଏବଂ ଯୋଉ ଗୁରୁ ଦାୟିତ୍ୱ ତାଙ୍କ ପାଖରେ ରହୁଛି କି ଦଳର ସ୍ଥିତି ବର୍ତ୍ତମାନ ରାଜ୍ୟରେ କଣ ଅଛି, ଦଳର ଯୋଉ ଗୋଷ୍ଠୀ କନ୍ଦଳର କଥା କୁହାଯାଉଛି, ନେତାଙ୍କ ଭିତରେ ଯୋଉ ବାଦ ବିବାଦର କଥା ଚାଲିଛି, ତାକୁ ସେ କେମିତି ନେଇକି ହାଇକମାଣ୍ଡ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ଯଥେଷ୍ଟ।
କାରଣ ଦର୍ଶାଇବେ ଯାହା ଫଳରେ କି ହାଇକମାଣ୍ଡ ଆଉ କୌଣସି ନିଷ୍ପତ୍ତି ନେଇପାରିବେ। କାରଣ ଜାତୀୟ ସ୍ତରର ରାଜନୀତି ଯଦି ଲକ୍ଷ୍ୟ କରିବା, କଂଗ୍ରେସ କୋଉଠି ନା କୋଉଠି ବର୍ତ୍ତମାନ ଦେଶରେ ଯାହା ସ୍ଥିତି ଅଛି, ସେମାନେ ଆଉ କୌଣସି ରାଜ୍ୟ ଉପରେ ଫୋକସ କରୁନାହାନ୍ତି। ଯଦି ରାଜ୍ୟର ସମଗ୍ର ନିର୍ବାଚନ ଆସୁଛି, ଯେମିତି କର୍ଣ୍ଣାଟକ କଥା କୁହନ୍ତୁ କିମ୍ବା ଗୁଜୁରାଟର ନିର୍ବାଚନ କଥା କୁହନ୍ତୁ, ସେଇ ସ୍ଥାନରେ ହିଁ ରାହୁଲ ଗାନ୍ଧୀ ନିଜେ ଭିତରକୁ ଯାଉଛନ୍ତି। ରାହୁଲ ଗାନ୍ଧୀ ନିଜେ ସେ ଜାଗାରେ ହିଁ ଯାଇକରି ପ୍ରଚାରର ମଙ୍ଗ ଧରୁଛନ୍ତି କିମ୍ବା ରାହୁଲ ଗାନ୍ଧୀ ସେଠାରେ କେମିତି ପୁଣି କଂଗ୍ରେସ ଗାଦିକି ଆସିବ ସେଥିପାଇଁ କି ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେହେତୁ 2019 ନିର୍ବାଚନ ଆଗକୁ ଅଛି, ସେତେବେଳକୁ ହୁଏତ ଓଡ଼ିଶା ସହିତ ଅନ୍ୟ ରାଜ୍ୟର ମଧ୍ୟ ନିର୍ବାଚନ ରହିଥିବ, ତେଣୁ ଓଡ଼ିଶାକୁ କେତେ ଫୋକସ ଦେବେ ହାଇକମାଣ୍ଡ? କାରଣ ଯୋଉ କ୍ୟାଡର ଭିତ୍ତିକ ଦଳ କଥା କୁହାଯାଉଛି କି କଂଗ୍ରେସର ଯାହା ନିଷ୍ପତ୍ତି ହାଇକମାଣ୍ଡ କରନ୍ତି, ଦିଲ୍ଲୀରୁ ହିଁ ନିଷ୍ପତ୍ତି ଆସେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦିଲ୍ଲୀରୁ ନିଷ୍ପତ୍ତି ଆସୁଛି, ହାଇକମାଣ୍ଡଙ୍କ ପାଇଁ ଓଡ଼ିଶା ଯେତେ ଗୁରୁତ୍ୱ ବହନ କରୁନି, ତାଠୁ ଅଧିକା ଗୁରୁତ୍ୱ ବହନ କରୁଛି ରାଷ୍ଟ୍ରୀୟ ରାଜନୀତି। ତେଣୁ ନିଶ୍ଚିତ ଭାବରେ ପ୍ରଭାରୀ ମାନେ ହିଁ ସହାୟକ ହେବେ କି ରାଜ୍ୟର ସ୍ଥିତି ଏବଂ ରାଜ୍ୟରେ କଣ ରହିଛି ବାଦ ବିବାଦ ତାକୁ ନେଇକି।
ଭବାନୀ, ଏକଥା ଆମେ କହିପାରିବା କି, ଏକଥା କହିପାରିବା ଯେ ରାହୁଲ ଗାନ୍ଧୀ ଯୁବ ନେତୃତ୍ୱ ବା ଯୁବକଙ୍କ ଉପରେ ଏବେ ଦାୟିତ୍ୱ ଦେଇଛନ୍ତି? ପ୍ରସାଦ ଆଉ ଜିତେନ୍ଦ୍ରଙ୍କର ଯଦି ଆମେ ବୟସ ସୀମା ଦେଖିବା, ପାଖାପାଖି ସମାନ। 1971 ମସିହାରେ ଜନ୍ମ ନେଇଛନ୍ତି ଜିତେନ୍ଦ୍ର, ପ୍ରସାଦ ମଧ୍ୟ ପାଖାପାଖି ସେହି ସମୟରେ। ତେଣୁ ଗୋଟେ ଯୁବ ନେତୃବୃନ୍ଦ ଉପରେ ସେ ଏବେ ଭରସା ରଖୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ବି ସେଇ ବର୍ଗକୁ ରିପ୍ରେଜେଣ୍ଟ କରୁଛନ୍ତି।
ଦେଖନ୍ତୁ, ଯୁବ ନେତୃତ୍ୱକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଥାଏ। ଅନ୍ୟାନ୍ୟ ଦଳ କଥା ଯଦି କହିବା, କଂଗ୍ରେସରେ ମଧ୍ୟ ପୂର୍ବରୁ ଯଦିଓ ସୋନିଆ ଗାନ୍ଧୀ ଯେତେବେଳେ ଥିଲେ ଅଧ୍ୟକ୍ଷା, ସେ ମଧ୍ୟ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଇଥିଲା। ଇଏ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ, ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବା। କିନ୍ତୁ ଆପଣ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନଙ୍କୁ ଛାଡି ଆପଣ ରାଜନୀତି କରିପାରିବେନି। ଯଦି ରାଜ୍ୟ କଂଗ୍ରେସର ସ୍ଥିତି ଦେଖିବେ, ଅଧିକାଂଶ ନେତା ଯୋଉମାନେ କି କଂଗ୍ରେସର ମଙ୍ଗ ସମ୍ଭାଳିକି ଦୀର୍ଘ ଦିନ ଧରି ରାଜ୍ୟରେ କଂଗ୍ରେସର ଗଡ଼ ରକ୍ଷା କରି ଆସିଥିଲେ, ସେମାନଙ୍କର ବୟସ ବର୍ତ୍ତମାନ ଯାହା ଅଛି, ତେଣୁ ସେମାନଙ୍କୁ ଆମେ କୌଣସି ପ୍ରକାର ଯୁବକ କହିପାରିବାନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ତାଙ୍କୁ ଛାଡି ପାରିବ ନାହିଁ। ଚନ୍ଦ୍ରଶେଖର ସାହୁ ଯୋଉ ଚର୍ଚ୍ଚା ଚାଲିଛି, ଗତକାଲି ଯେତେବେଳେ ସେ କଂଗ୍ରେସ ଛାଡିଛନ୍ତି ଏବଂ ସେ ଅନ୍ୟ ଦଳକୁ ଯିବେ ବୋଲି ଯେତେବେଳେ ଶୁଣାଯାଉଛି, ହୁଏତ ତାଙ୍କୁ କଂଗ୍ରେସ ରଖିବାରେ ସମର୍ଥ ହୋଇପାରିଲା ନାହିଁ। କିନ୍ତୁ କଂଗ୍ରେସରୁ ଚନ୍ଦ୍ରଶେଖର ସାହୁ ଯିବା ନିଶ୍ଚିତ ଭାବରେ ଗୋଟେ କ୍ଷତି କଂଗ୍ରେସ ପାଇଁ। ତେଣୁ ସେ କ୍ଷତିଟି କେମିତି ଭରଣା କରାଯାଇ ପାରିବ, ଯୁବ ନେତୃତ୍ୱକୁ ଆଗକୁ ଆଣିବା ଦରକାର।
ନିହାତି ଭାବେ ଭବାନୀ, ଗୋଟେ ଆଶା ସଞ୍ଚାର କରାଯାଉଛି ଯେ ଜିତେନ୍ଦ୍ର ସିଂ ଶାହା ହୋଇପାରନ୍ତି କଂଗ୍ରେସର ବୁଡୁଥିବା ନାଁକୁ ପୁଣି ସମ୍ଭାଳିବାକୁ, କଂଗ୍ରେସକୁ ସଂଗଠିତ କରିବାକୁ।
ତା ସତ୍ତ୍ୱେ ମଧ୍ୟ ଯୋଉମାନେ ବରିଷ୍ଠ ନେତା।
ଧନ୍ୟବାଦ ଭବାନୀ।